ହ୍ୟାଲୋ ସାଙ୍ଗମାନେ, ମୁଁ ବାହାରିଛି ଆଜି ସ୍କେଟିଂ କରିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ନୂଆ ଜାଗା ତ ନୂଆ ରାସ୍ତା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଏମିତି ଟାଉନ୍ ଏରିଆ ତ ଟିକେ ଦେଖିକି ଚଲେଇବା ପାଇଁ ପଡ଼ିବ, ଏମିତି ସେମିତି। ତ ମୁଁ ବି ଜାଗା ଠିକ୍ ସେ ଜାଣିନି କେତେ ଦୂର, କେତେ କିଲୋମିଟର। ତ ମୋତେ ଫାଷ୍ଟ ମ୍ୟାପ୍ରେ ଦେଖିବା ପାଇଁ ପଡ଼ିବ। ତ ମ୍ୟାପ୍ରେ ଦେଖିକି ଆପଣମାନଙ୍କୁ କହୁଛି ପଡ଼ିବ। ତ ଚାଲନ୍ତୁ ଦେଖିବା, ବର୍ଷା ବି ଆସିଲାଣି, କେତେ ଯାଏ ମୁଁ ଯାଇପାରିବି। ଗାଡ଼ି ବି ବହୁତ ଜାମ୍ ଟାଉନ୍ ଏରିଆରେ, ପଛ ଆଡ଼େ ଗାଡ଼ି, ଆଗ ଆଡ଼େ ଗାଡ଼ି। ମୁଁ ଭୁଲ ଟାଇମ୍ରେ ଆକ୍ଚୁଆଲି ମୁଁ ପଳେଇ ଆସିଲି, ଆସିବାର ଥିଲା। ଓଏ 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 ଓଏ, ଦେ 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 କୋଉଠି। ଚାଲନ୍ତୁ, ଯେଉଁ ପାଖରେ ବର୍ଷା ହେବ ମୁଁ ସେଇଠୁ ରିଟର୍ନ କରିଯିବି, କାହିଁକିନା ବର୍ଷା ହେଲେ ସ୍କେଟ୍ ପୁଣି କାମ ଦେବନି। ମୁଁ ପହଞ୍ଚିବି ହଷ୍ଟେଲ 1:45ରେ, ନହେଲେ ଖାଇବା ମୋର ମିସ୍ ହେଇଯିବ। ତ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ବହୁତ ହିଁ ଜାମ୍।
ମୁଁ ହେଉଛି ରେକର୍ଡ଼ିଂ ହେଉଛି। ମୁଁ ହେଉଛି ଚିଲଡ୍ରେନ୍ କମ୍ୟୁନିଟି ୱେଲଫେୟାର ସେଣ୍ଟର ଷ୍ଟେଟ୍ର ଅଧ୍ୟକ୍ଷ। ମୁଁ ଆପଣଙ୍କୁ କିଛି ସୁବିଧା ଅସୁବିଧା ହେଲେ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ମୁଁ ବ୍ୟବସ୍ଥା କରିଦେବି। ଆଉ କିଛି ଅସୁବିଧା ହେଲେ ମୋତେ ଫୋନ୍ କରନ୍ତୁ, ମୋ ନମ୍ବରଟା ନିଅନ୍ତୁ। ମୁଁ ଆପଣଙ୍କୁ ଯଦି ସ୍କୁଲରେ ଯଦି ସ୍କେଟିଂ କରାଲେ, ଆପଣ ପ୍ରାକ୍ଟିସ୍ କରାବେ ପିଲାମାନଙ୍କୁ କହିଲେ ମୁଁ ଆଗରୁ କଥା ଆଗକୁ ବଢ଼ାଉଛି। ସେଥିପାଇଁ ଆପଣଙ୍କୁ କିଛି ହେଲ୍ପ ଦରକାର ହେଲେ ମୋତେ କୁହନ୍ତୁ। ମୁଁ ଗୋଟେ ରେଲୱେ ଏମ୍ପ୍ଲୟ, ଏଇ ଝାରସୁଗୁଡ଼ାରେ ରହୁଛି, ରେଲୱେ କଲୋନୀରେ। ମୁଁ ସୋସିଆଲ ୱାର୍କର।
ଆଜ୍ଞା। ତ ମହେଶ ଯଦି କିଛି ବି କୋଉଠି ହୁଏ ତ କଲ୍ କରିବେ ମୁଁ।
ନିଶ୍ଚୟ ନିଶ୍ଚୟ, କେବେ ରାତି ବେରାତି ସୁବିଧା ଅସୁବିଧା ହେଲେ ବି ମୋତେ ଫୋନ୍ କରନ୍ତୁ। ମୁଁ 24x7 ମୁଁ ଆପଣଙ୍କ ହେଲ୍ପ ପାଇଁ ହେଲା। କ'ଣ ଏ ୟୁଟ୍ୟୁବ୍ କ'ଣ କହିଥିଲ?
ସ୍କେଟିଂ କହିଛି ସାର୍।
ସ୍କେଟିଂ
କହିଛି।
ୟୁଟ୍ୟୁବରେ ଛାଡ଼ନ୍ତୁ। हमारा विशाखापट्टनम में वो स्केटिंग सिखाता हूँ वहाँ। ଏବେ ଯେଉଁ ଭିଡ଼ିଓ ହେଉଛି ଏଇଟା ବି ବାଡ଼ି କର, ମୁଁ ଏଟା ଇଏ କରି ଆଉ ମୋତେ ପଠାନ୍ତୁ, ନହେଲେ ମୁଁ
ତ ମୁଁ ଦେଖାବେ ଏଇଟା ଯେଉଁ ଚାଲିଛି ଭିଡ଼ିଓ, ଏଇଟା ଅପଲୋଡ଼ ହେବ।
ଏ ଆପଣ ଗୋଟେ ଭିଡ଼ିଓ କରିବେ, ଆପଣଙ୍କୁ ଯାହା କହିଛି ଏଟା ଦେଖିକରି ଆଉ ଆଜ୍ଞା ଏମିତି ମିଳିଥିଲେ ଆପଣ ନିଜେ ଇଏ କରି ପଠାନ୍ତୁ। ପଠାଇକି ମୋତେ ଫୋନ୍ କରନ୍ତୁ। ସ୍କେଟିଂ ପ୍ରାକ୍ଟିସ୍ ସ୍କେଟିଂ। ओके भाई, क्या करना बोले?
ସ୍କେଟିଂ।
स्केटिंग बोले तो समझाओ नहीं यार। यही तो है, स्केटिंग।
ସେଇଟା ଯେଉଁ ସିଧା ଦେଖାଯାଉଛି, ସେଇଟା ହେଉଛି ବ୍ଲାକ୍ ଡାଇମଣ୍ଡ ଝାରସୁଗୁଡ଼ା କଲେଜ ୟା ସ୍କୁଲ, ମୋତେ ତ ଠିକ୍ସେ ଜଣା ନାହିଁ। ରାଇଟ୍ ସାଇଡ଼୍ରେ ଦେଖାଯାଉଛି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲ।